ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି একটা ନୂଆ ବ୍ଲଗ୍କୁ। ଅଗଷ୍ଟ 15 ଆଜି, ଠିକ୍ ଅଛି। ସାଧାରଣତନ୍ତ୍ର ଦିବସକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ଠିଆ ହେଇଛି ଗଡ଼ିଆ ପାଖରେ, ଠିକ୍ ଅଛି। ଗଡ଼ିଆ ଏଠି ପୋଖରୀରେ ମାଛ ଫାଛ ଅଛନ୍ତି। ଆଉ ସେଠି ଗୋଟେ ଜିନିଷ ଦେଖନ୍ତୁ, ଦେଖାଉଛି ଜୁମ୍ କରି, ଭାରତ ପତାକା ଉଡ଼ୁଛି। ଓକେ, ଆକ୍ଚୁଆଲି ସକାଳୁ ବୁଲି ବୁଲି, ଠିକ୍ ଅଛି, 9ଟା ହେଇଗଲା ଟାଇମ୍, 9ଟା 10ଟା ହେଇଗଲା, କିଛି ଖିଆ ନଥିଲା। ମୁଁ କହିଲି କିଛି ତ ଖିଆ ହେଇନି, ଚାଲ ଦୋକାନରୁ କ'ଣ ଖାଇଦେଇ ଆସିବା ଜଳଖିଆ, ଠିକ୍ ଅଛି। ଜଳଖିଆ ପାଇଁ ଯିବାକୁ ହେଲେ ସେଠି ସାଇକେଲ ଦରକାର, ଗାଡ଼ି ଦରକାର, ଚାଲି ଚାଲି ଏତେ କିଏ ଯିବ? ତେଣୁକରି ଚାଲ ନା ଯିବାନି ଦୋକାନକୁ, ଘରେ ଓଟ୍ସ ଅଛି, ଠିକ୍ ଅଛି, ଓଟ୍ସରେ ଗୋଟେ କିଛି ନୂଆ ଆଇଟମ୍ କରି ଖାଇବା। ତ ଗଲି ଘରକୁ, ସମ୍ ଗାଜର ୱିଥ୍ ଓଟ୍ସ ଘାଣ୍ଟିଲି ପକେଇକି କଡ଼େଇରେ, ଠିକ୍ ଅଛି। ରୋଷେଇଟା ଯେତେବେଳେ ଆରମ୍ଭ ହେଲା, ସେତେବେଳେ କିଛି ସୁଟିଂ ଫୁଟିଂ କରିନଥିଲି, ଠିକ୍ ଅଛି। ତାପରେ ଗାଜରଟା ଆମର ଛୋଟ ଛୋଟ କରି ଘଷା ହେଇଗଲା, ଟିକେ ଟିକେ କରି କଟା ହେଇଗଲା। ତାପରେ ଓଟ୍ସ ଆଉ ଗାଜର ମିଶେଇକି ଦୁଇଟା ଭାଜିଦେଲି, ଟିକେ ସୋରିଷ ତେଲ ବି ପକେଇଥିଲି ତା ଦେହରେ। ଏଠି ଆକ୍ଚୁଆଲି କ୍ଷୀରଟା ଦେଇଥିଲେ ଟେଷ୍ଟଟା ଭଲ ଆସିଥାନ୍ତା, କିନ୍ତୁ କ୍ଷୀର ଯେହେତୁ ନାହିଁ ତ ଆମେ ପାଣି ଦେଇଦେବା, ଠିକ୍ ଅଛି। ତ ପାଣି ଦେଲା ପରେ କିଛି ସମୟ ଘଣ୍ଟା ଘଣ୍ଟି କଲା ପରେ ତ ଚିନି ପଡ଼ିଲା ପରେ ଦେଖିବ ସ୍ୱାଦଟା ବଢ଼ିଆ ଆସିବ। ଆଗରୁ କେବେ ଏମିତି ଦେଖିନଥିବେ ବେଙ୍ଗ ଏମିତି ବୋବେଇଲା ବେଳେ, ନା ନାଇଁ? ବେକ ଏମିତି ଫୁଲିଲା ବେଳେ କିଏ ଦେଖିଛୁ? ବେଙ୍ଗ ବୋବେଇଲା ବେଳେ ତ ଶୁଣିଥାଅ, କିନ୍ତୁ ଏମିତି ବେକ ଫୁଲେଇକି ଏଇଟା ଏମିତି ଫୁଲି ଯାଇଥିବ ବୋବଉଥିବ, କିଏ ଜାଣିନଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି, କାହିଁକିନା ରାତି ବି ହେଇଗଲାଣି। ଆଉ ଆଜିର କିଛି ବ୍ଲଗ୍ ଅଧିକା କିଛି କଲିନି, ମୁଁ କୁଆଡ଼େ ବି ଯାଇନଥିଲି, ଏଇଠି ଘରେ ଅଛି, ଠିକ୍ ଅଛି। ଆଉ ତ ଏଇଠି ଦେଖିପାରୁଥିବେ, ଏଇଠି ଆମର ଲାଇଟ୍ ଫାଇଟ୍ ସବୁ ଜଳୁଛି। ଆଉ ଏଇଠି ଗୋଟେ ଅଛି, ଗୋଟେ ବନ୍ଧା ହେଇଛି ଚାଞ୍ଚରା, ଏଇଠି ବସା ହେଇଛି। ଦେଖିବା ତ ରହୁଛି, ପୁଣି ଦେଖାହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବଗିରା।